ନୂଆ ବାଟ।
ପ୍ରଥମ କଥା ଦେଖିବାକୁ ଗଲେ, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ବେଶ ଭାବରେ ପ୍ରଭାବିତ ହେଉଛନ୍ତି। ଏଇ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍, ବିଶେଷ କରି କରୋନା ସଂକ୍ରମଣରେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନେ ୟାଠୁ ଅଧିକା ଭାବରେ ପ୍ରଭାବିତ ହେବାର ଆଶା ଅଛି ଏବଂ ହେଉଛନ୍ତି ମଧ୍ୟ। ଏବଂ ଆମେ ଯଦି ତାଙ୍କର ଜୀବନ ଆଉ ଜୀବିକାକୁ ଆଲୋଚନା କରିବା, ତାହେଲେ ଗୋଟେ ସାଧାରଣ ଦିନରେ ମଧ୍ୟ ସେମାନଙ୍କ ପାଇଁ ବିଶେଷ ଭାବରେ ନିଯୁକ୍ତିର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ଆକ୍ସେସିବିଲିଟିର ବ୍ୟବସ୍ଥା ନାହିଁ। ଯେଉଁଟା କରାହେଉଛି, କିନ୍ତୁ ସବୁ ଜାଗାକୁ ସେମାନେ ଯାଇପାରନ୍ତି ନାହିଁ। ଏହି ସମୟରେ ଗୋଟିଏ ଉଦାହରଣ ସ୍ୱରୂପ, ଯଦି ଜଣେ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଗୋଟେ କ୍ୱାରେଣ୍ଟାଇନ୍ ହୋମ୍ରେ ରହିଲେ, ଗୋଟେ କ୍ୱାରେଣ୍ଟାଇନ୍ରେ ରହିଲେ, ସେଠି ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେବା ଦରକାର, ମନେ କରନ୍ତୁ ଆକ୍ସେସିବିଲିଟି, ବାଥରୁମ୍ ଠିକ୍ ହେବା ଥିବା ଦରକାର ବା ଖାଇବାଟା ବି ଠିକ୍ରେ ଥିବା ଦରକାର। ଯେଉଁମାନେ କଥା କହିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି, ଇଣ୍ଟରପ୍ରିଟର ବ୍ୟବସ୍ଥା ଅଛି କି? ଏଗୁଡ଼ିକ ସବୁ ଜିନିଷ ଉପରେ ଏହାର ପ୍ରଭାବ ବେଶ ଭଲ ଭାବରେ ପଡ଼େ। ଜୀବିକା କଥା କହିଲା ବେଳକୁ, ସେମାନେ ଯେଉଁମାନେ ଛୋଟ ଖୁଚୁରା ବ୍ୟବସାୟ କରୁଥିଲେ ବା ପାନ ଦୋକାନଟିଏ କରିଥିଲେ ବା କିଓସ୍କ ଗୋଟେ କରିକିରି ତା ଦେହରେ କ୍ଷୀର ବିକ୍ରି କରୁଥିଲେ ବା ସେମାନେ କୌଣସି ମାନେ ଟେଲରିଂ, ସିଲେଇ ହେରିକା କରିକିରି ଜୀବିକା ନିର୍ବାହ କରୁଥିଲେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲାଣି। ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବାରୁ ତାଙ୍କର ଆର୍ଥିକ ଅବସ୍ଥା ସେତେ ସୁଦୃଢ଼ ନୁହଁ ବା ସେତିକି ସଶକ୍ତ ନୁହଁ ବା ସେମାନେ ମଧ୍ୟ ସେତିକି ସଶକ୍ତ ନୁହନ୍ତି ଯେଉଁଥିରେ କି ସେମାନେ ଚଳିପାରିବେ, ଯେଉଁଥିରେ କି ବହୁତ ପ୍ରକାର ଅସୁବିଧା ହେଉଛି, ବହୁତ ଜିନିଷ। ଆଉ ପାଠପଢ଼ା, ଆମେ ଯଦି ପାଠପଢ଼ାକୁ ଆସିବା, ପାଠପଢ଼ାରେ ମଧ୍ୟ ଯେଉଁମାନେ ପରୀକ୍ଷା ଦେବା କଥା, ଏବେ କେନ୍ଦ୍ର ସରକାର ଗୋଟିଏ ଆରମ୍ଭ କରିଥିଲେ, ସେମାନେ ଅନଲାଇନ୍ ବା ଅଫଲାଇନ୍ ପରୀକ୍ଷା ଦେବେ। କେମିତି ଦେବେ? ସେତିକି ଆମେ କ'ଣ ସେତିକି ପ୍ରସ୍ତୁତ କି? ଆମର ଶିକ୍ଷା ବ୍ୟବସ୍ଥା ସେତିକି ପ୍ରସ୍ତୁତ କି ଏମାନଙ୍କୁ ଅନଲାଇନ୍ ପରୀକ୍ଷାରେ ଏମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ବା ଏମାନେ ଲେଖିବା ପାଇଁ? ଗୋଟେ ମନେ କରନ୍ତୁ ଦୃଷ୍ଟିବାଧିତ ଷ୍ଟୁଡ଼େଣ୍ଟଟିଏ, ସେ କିପରି ଭାବରେ ପରୀକ୍ଷା ଦେବ? ସେ ତ ପ୍ରଥମ କଥା, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସମସ୍ତେ ଏତେ ତାଙ୍କ ପାଖରେ ପଇସା ନାହିଁ ଯେ ସେମାନେ ସ୍ମାର୍ଟଫୋନ୍ କିଣିବେ। ଦ୍ୱିତୀୟରେ ହେଉଛି ସେମାନଙ୍କର ଆକ୍ସେସିବିଲିଟି ନାହିଁ, ଇଣ୍ଟରନେଟ୍ ଆକ୍ସେସ୍ ନାହିଁ, ବହୁତ ଜାଗାରେ ଇଣ୍ଟରନେଟ୍ ଆକ୍ସେସ୍ ନଥିବ। ତେଣୁ ଏଗୁଡ଼ିକ ସବୁ ଜିନିଷକୁ ବିଚାର କରିକି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନେ ଏଥିରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ହେଉଥିଲେ ଏବଂ ଏମାନେ ବର୍ତ୍ତମାନ ପରିସ୍ଥିତିରେ ହେଉଛନ୍ତି। ଏବଂ ଭବିଷ୍ୟତରେ ମଧ୍ୟ ଯଦି ସେମାନଙ୍କ ପାଇଁ ବିହିତ ପଦକ୍ଷେପ ନ ନିଆଯାଏ, ତାହେଲେ ସେମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ତାଙ୍କୁ ଥଇଥାନ କରିବା ପାଇଁ ଏଇଲେ ସରକାର କିନ୍ତୁ ବହୁତ ଜିନିଷ କରିଛନ୍ତି ଯେ ସ୍କୁଲ ଗୁଡ଼ିକ ବନ୍ଦ କରିଦେଇଛନ୍ତି, ମନେ କରନ୍ତୁ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ବନ୍ଦ କରାହେଇଛି ଏବଂ ସେମାନଙ୍କୁ ମଧ୍ୟ ଘରକୁ ପଠାଇ ଦିଆହେଇଛି। ଯେଉଁମାନେ ଆବାସିକ ରେ ରହୁଥିଲେ, ମାନେ ଯେଉଁ ରେସିଡେନ୍ସିଆଲ କେୟାରରେ ରହୁଥିଲେ, ସେମାନଙ୍କୁ ଘରକୁ ପଠାଇ ଦିଆହେଇଛି ଏବଂ ସେମାନଙ୍କ ବାଟ ଖର୍ଚ୍ଚ ସହିତ ଏବଂ ସେମାନଙ୍କୁ 4 ମାସର ଅଧିକା ପଇସା ଦିଆହେଇକି ତାଙ୍କୁ ଭତ୍ତା ଦିଆହେଇଯାଇଛି ଏବଂ ଇନଷ୍ଟ୍ରକ୍ସନ୍, ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ସେମାନଙ୍କୁ ଘରେ ନେଇକରି ଭତ୍ତା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭତ୍ତା ଏବଂ ଚାଉଳ ସେତିକି ଗୋଟିଏ ଲୋକ ପାଇଁ, ଗୋଟିଏ ବ୍ୟକ୍ତିବିଶେଷ ପାଇଁ ବା ଗୋଟିଏ ପିଲା ପାଇଁ ଯଥେଷ୍ଟ କି? ତ ଯଦି ଆମେ ତାଙ୍କର ବେଷ୍ଟ ଇଣ୍ଟରେଷ୍ଟକୁ ଯଦି ଆମେ ଦେଖିବା, ତାହେଲେ ସେମାନଙ୍କ ପାଇଁ ପଦକ୍ଷେପ ନେବା ଉଚିତ, ସରକାରଙ୍କ ନେବା ଉଚିତ ଏବଂ ପଞ୍ଚାୟତ ସ୍ତରରେ କୁହନ୍ତୁ ବା ଗାଁ ସ୍ତରରେ କୁହନ୍ତୁ, ସମସ୍ତଙ୍କର ସହଯୋଗ ସେମାନଙ୍କ ପାଇଁ ରହିବା ଦରକାର। ସେମାନଙ୍କର ପ୍ରଥମ କଥା, ସରକାର ଯାହା କରିଛନ୍ତି, ଯେଉଁ ସୁବିଧା ଗୁଡ଼ିକ ସରକାର ଦେବା ପାଇଁ ଘୋଷଣା କରିଛନ୍ତି, ସେଗୁଡ଼ିକ ଯେମିତି ତାଙ୍କ ପାଖରେ ପହଞ୍ଚିବ, ସେଇଟା ଆମେ ସମସ୍ତେ ଏନସିଓର କରିବା କଥା। ସେମାନଙ୍କୁ ମଧ୍ୟ ଅଧିକା କିଛି ଲୋନ୍ର ବ୍ୟବସ୍ଥା କରିବା ଦରକାର ଏବଂ ସେମାନଙ୍କୁ ସବସିଡ଼ି ଦେବା ଦରକାର ଏବଂ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ସ୍ପନ୍ସରସିପ୍ ଯୋଗାଡ଼ କରିବା ଦରକାର, ଯେଉଁଥିରେ କି ସେମାନେ ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଏବଂ ସେଥିପାଇଁ ସବୁ ପ୍ରକାର ସହଯୋଗ ହେବା ମଧ୍ୟ ଦରକାର। ଭିନ୍ନକ୍ଷମ କଥା କହିଲେ ଆମେ ଏଠି ଗୋଟିଏ ପ୍ରକାରର ଭିନ୍ନକ୍ଷମ ନାହାନ୍ତି। କେନ୍ଦ୍ର ସରକାରଙ୍କର ଆଇନ ଅନୁସାରେ 21ଟି କାଟେଗୋରୀର ଭିନ୍ନକ୍ଷମ। ବିଶେଷ କରି ଆମେ ଯଦି ଦେଖିବା, ଯେଉଁମାନେ ଦୃଷ୍ଟିବାଧିତ କୁହନ୍ତୁ, ଶ୍ରବଣ ବାଧିତ କୁହନ୍ତୁ ବା ଯେଉଁମାନେ ଠିକ୍ରେ ଚାଲିପାରୁନାହାନ୍ତି, କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି ଏବଂ ଯାହାର ଧୀଶକ୍ତି କମ୍ ଏବଂ ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ ଯେଉଁମାନଙ୍କୁ ଆମେ କହୁଛୁ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଲଗା ଅଲଗାର ବ୍ୟବସ୍ଥା ହେବା ଦରକାର। ବହୁତ ଜଣ ଅଛନ୍ତି ଯେଉଁମାନେ କି ଏକଦମ ତାଙ୍କର ଯେଉଁଟା କେୟାର ଆଉ ପ୍ରୋଟେକ୍ସନ୍, ସୁରକ୍ଷା ଏବଂ ଯତ୍ନ ତାଙ୍କର 24 ଘଣ୍ଟା ଦରକାର। ସେ ଯତ୍ନ ସୁରକ୍ଷା କିଏ ଦେବ? ସେ ଯତ୍ନ ସୁରକ୍ଷା କେବଳ ବାପା ମା' ତ ଦେଇପାରୁଛନ୍ତି ପିଲାମାନଙ୍କୁ ବା ସେମାନେ ବଡ଼ ହେଲା ପର୍ଯ୍ୟନ୍ତ ସେତିକି ଦେଇପାରୁଛନ୍ତି। ତେଣୁ ବାପା ମାଆଙ୍କୁ ମଧ୍ୟ ସେଥିପାଇଁ ପ୍ରୋତ୍ସାହନ ଯୋଗାଇବା ଦରକାର ସରକାରଙ୍କ, କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ଯେଉଁଥିରେ କି ସେମାନେ ଅନ୍ତତଃ ସୁରକ୍ଷିତ ହେଇପାରିବେ। ଦୁଇ ହେଲା, ଯେଉଁମାନେ ଆବାସିକ ବିଦ୍ୟାଳୟରେ ରହୁଛନ୍ତି, ବର୍ତ୍ତମାନ ତ ବନ୍ଦ ଅଛି ସେମାନଙ୍କର। ସାଧାରଣ ପିଲାମାନଙ୍କର, ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି, ସେ ପିଲାମାନଙ୍କର ପାଠପଢ଼ା ତ ଯାହା ଦେଖ, ମାନେ ସେମାନଙ୍କର ତ ସବୁ ସ୍କୁଲ ଫୁଲ ବନ୍ଦ ହେଇଛି। ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହେଉ ବା ସେମାନଙ୍କର କିଛି ସେମାନେ ଏନଗେଜ୍ ରହିବା ପାଇଁ କିଛି ବ୍ୟବସ୍ଥା କରାହେଉଛି। କିନ୍ତୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେତିକି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଲାଗିକିରି କରୁଛନ୍ତି ବା ଅନଲାଇନ୍ କରୁଛନ୍ତି, ସେତିକି ହିଁ କରାହେଉଛି, ଦ୍ୱିତୀୟରେ ଆଉ କିଛି ନାହିଁ। କିନ୍ତୁ ବର୍ତ୍ତମାନ ହେଉଛନ୍ତି ଯେଉଁମାନେ ଆମର School and Mass Education Department ତରଫରୁ ଯେଉଁ ସର୍ବଶିକ୍ଷା ଅଭିଯାନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି, ଯଥା ସହାୟକ, ଶିକ୍ଷା ସହାୟକ କୁହନ୍ତୁ, ଯେଉଁମାନେ ବ୍ଲକ ରିସୋର୍ସ ଟିଚର କୁହନ୍ତୁ, ସେମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଏଇଲେ କିଛିଟା ଅନ୍ତତଃ ଏ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଯଦି ସେମାନଙ୍କ ଘରକୁ ଯାଇପାରିବେ ଏବଂ କିଛି ବ୍ୟବସ୍ଥା ଯୋଗାଇ ପାରିବେ। ଦେଖିବେ, ଗୋଟେ ଭିନ୍ନକ୍ଷମ ପିଲାର ମନୋବଳଟା କମିଯାଇଥାଏ, ମୁଁ କରିପାରିବିନି, ବା ତାକୁ ସବୁବେଳେ କୁହାଯାଏ, ଘରୁ ମଧ୍ୟ କୁହାଯାଏ, ଇଏ କ'ଣ କରିବ। ମାନେ ଏଇ ଯେଉଁ ଆତ୍ମ ବଳଟା ଯେଉଁଟା ବଢ଼େଇବା ପାଇଁ, ବୃଦ୍ଧି କରିବା ପାଇଁ ବ୍ୟବସ୍ଥା ହେବା ଦରକାର, ତାହେଲେ ସେ ସୁରକ୍ଷିତ ହେଇପାରିବ। ଶାରୀରିକ ଅସୁସ୍ଥତା ଥାଇକରି ଯଦି ମନଟା ସୁରକ୍ଷିତ ଥାଏ ବା ମନଟା ଯଦି କେୟାର କିଏ ନେଉଥାଏ, ତାହେଲେ ବି ଜଣେ ସୁରକ୍ଷିତ ନିଜକୁ ଭାବେ। କିନ୍ତୁ ସୁରକ୍ଷିତ ପୁଣି ଦୁଇ ପ୍ରକାରର। ଆପଣ ଶାରୀରିକ ସୁରକ୍ଷିତ କଥା କହୁଛନ୍ତି ନା ମାନସିକ ସୁରକ୍ଷିତ ବା ସୋସାଇଟାଲ ପ୍ରୋଟେକ୍ସନ୍ କଥା କହୁଛନ୍ତି? ସବୁର ସୁରକ୍ଷା ପାଇଁ ଯାହା ସରକାରଙ୍କର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପରିବାର, ସରକାର, ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଯଦି ହାତ ମିଳାଇବେ, ତାହେଲେ ହିଁ ଏ ପିଲାମାନେ ବା ଏଇ ବ୍ୟକ୍ତିବିଶେଷମାନେ ଏବଂ ଏ ବ୍ୟକ୍ତିବିଶେଷମାନେ ନିଜେ ମଧ୍ୟ, ଯେଉଁମାନଙ୍କର ଧୀଶକ୍ତି ଅଛି, ଯେଉଁମାନେ କରିପାରୁଛନ୍ତି, ସେମାନେ ସମସ୍ତେ ଯଦି ସହଯୋଗର ହାତ ବଢ଼ାଇବେ, ତାହେଲେ ହିଁ ଏମାନଙ୍କର ଅବସ୍ଥାରେ ସୁଧୁରିବ କିଛି, ନହେଲେ କାହିଁକି ବିଶେଷ ଭାବରେ ଆଶା ଦିଶୁନି। ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେ ସମାଜର ପ୍ରତି ବର୍ଗର ଲୋକମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ। ପରିବାର, ସମାଜ, ସରକାର ସମସ୍ତେ ଏବଂ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କ ସହଯୋଗରେ ସେମାନେ ସୁରକ୍ଷିତ ହେଇପାରିବେ। ଦୁଇରେ ହେଉଛି ଯେ ଯେଉଁ ବଡ଼ ଜିନିଷ ହେଉଛି, ଆମେ ଭୁଲି ଯାଉଛୁ ଯେ ଏଇ ଯେଉଁ ପିଲାମାନେ, ଯେଉଁମାନେ ମାନସିକ ଅନଗ୍ରସର କୁହନ୍ତୁ ବା ମସ୍ତିଷ୍କ ପକ୍ଷାଘାତ କୁହନ୍ତୁ, ଦୃଷ୍ଟିବାଧିତ କୁହନ୍ତୁ, ଶ୍ରବଣ ବାଧିତ କୁହନ୍ତୁ, ଏଠି ଆମେ ଫିଜିକାଲ୍ ଡିଷ୍ଟାନ୍ସିଂ କଥା ଯେଉଁ ଆମେ ଯେଉଁଟା ସାମାଜିକ ଦୂରତ୍ୱ ବା ଶାରୀରିକ ଦୂରତ୍ୱ କଥା କହୁଛୁ, ଆମେ ଯେଉଁ ଚିନ୍ତା କରୁଛୁ, ଏଠି ଏମାନଙ୍କ ପାଖରେ ପାଳନ କରିବାଟା ବହୁତ କଷ୍ଟ। କାହିଁକିନା ଏମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ସିଭିୟରଲି, ଯେଉଁମାନେ କି ବେଶ ତାଙ୍କର ସବୁବେଳେ ସପୋର୍ଟ ଦରକାର। ତେଣୁ ସେଠି ଫିଜିକାଲ୍ ଡିଷ୍ଟାନ୍ସିଂର କିଛି ମାନେ ହିଁ ହୁଏ ନାହିଁ, ସପୋର୍ଟଟା ସବୁବେଳେ ଦରକାର। ମନେ କରନ୍ତୁ ଜଣେ ଦୃଷ୍ଟିବାଧିତ ଲୋକ ବାହାରକୁ ଆସୁଛନ୍ତି, ତାଙ୍କର ସିଏ ସାହାଯ୍ୟ ଦରକାର କରୁଛନ୍ତି, ଜଣେ ତାଙ୍କ ହାତ ଧରିକି ନେବ ବା ପାଖାପାଖି ଜଣେ ଲୋକ ରହିବା ଦରକାର। ହ୍ୱିଲ୍ ଚେୟାରରେ ଯିଏ ଆସୁଛନ୍ତି ସେମାନଙ୍କର ମଧ୍ୟ ଦରକାର, ଯେଉଁମାନେ କି ତାଙ୍କୁ ଜଣେ ହ୍ୱିଲ୍ ଚେୟାର ପୁସ୍ କରିବା ପାଇଁ, ଠେଲିବା ପାଇଁ ମଧ୍ୟ ସାହାଯ୍ୟ ଦରକାର। ତେଣୁ ଶାରୀରିକ ଦୂରତ୍ୱଟା ବଜାୟ ରଖି କିପରି ଭାବରେ ଏମାନଙ୍କୁ ସୁରକ୍ଷିତ ରଖିହେବ ଏବଂ ଏମାନେ ଏଇ କୋଭିଡ୍-୧୯କୁ ପାର ହେବେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସେମାନେ ମାନସିକ ସ୍ତରରେ, ଆମେ ସାଧାରଣ ଲୋକମାନେ ମାନସିକ ସ୍ତରରେ ଆମେ ଅସୁସ୍ଥ ହେଇଯାଉଛୁ, କାହିଁକିନା କ'ଣ ହେବ, ହେଇପାରିବ କି ନାହିଁ, କେବେ ଏ ସମସ୍ୟା ଯିବ, କେବେ ଲକଡାଉନ୍ ସଟଡାଉନ୍ ଯିବ, ତାହା ଆମେ ତାହେଲେ କିଛି କରିପାରିବୁ। ଆମେ ଘର ଭିତରେ 24 ଘଣ୍ଟା ରହିକରି ବ୍ୟତିବ୍ୟସ୍ତ ହେଇଯାଉଛୁ। କିନ୍ତୁ ଏମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏମାନଙ୍କର ବାପା ମା' ଯେଉଁମାନଙ୍କ ଉପରେ ଏମାନେ ନିର୍ଭରଶୀଳ, ସେମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଏବଂ ଯେଉଁମାନେ ନିର୍ଭରଶୀଳ ନୁହନ୍ତି ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ଯେ କେତେ ଦିନ ଏଇ ଲକଡାଉନ୍ ସଟଡାଉନ୍ ଯିବ। ଏବଂ ସେମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ମାନସିକ ସ୍ତରରେ ସେମାନଙ୍କର ବ୍ୟତିବ୍ୟସ୍ତତା ନ ହେବା ପାଇଁ ଏବଂ ଆତ୍ମବଳକୁ ସୁଦୃଢ଼ କରିବା ପାଇଁ, ତାଙ୍କର ଆତ୍ମବିଶ୍ୱାସକୁ ବଢ଼େଇବା ପାଇଁ ଆମକୁ ନିହାତି ଭାବରେ କାଉନସେଲିଂର ବ୍ୟବସ୍ଥା ହେବା ଦରକାର ଏବଂ ତାଙ୍କୁ ଗୋଟେ ସପୋର୍ଟ ସିଷ୍ଟମ୍, ସମସ୍ତ ସପୋର୍ଟ ସିଷ୍ଟମ୍ଟା ପ୍ରୋଭାଇଡ଼ କରିବା ଦରକାର।